ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁମାନେ ବି ଅପେକ୍ଷା କରିଥିଲେ କି ସୁଭଦ୍ରା ଯୋଜନା ଟଙ୍କା ପାଇଁ କି ଆମେ ଭାଇ କେବେ ପାଇବୁ, ଏ ଜିନିଷ ଆପଣମାନେ ସମସ୍ତେ ମଧ୍ୟ ମୋତେ କମେଣ୍ଟ କରିଥିଲେ। ତ ସେ ଜିନିଷର ବର୍ତ୍ତମାନ ଖୁସି ଖବର ଆସିଯାଇଛି ଆଜ୍ଞା, ପୁରା ପ୍ରମାଣ ସହ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଖୁସି ଖବରଟି ସାମ୍ନାକୁ ଆସିଛି। ତାହେଲେ ସେ ଖୁସି ଖବରଟି କ'ଣ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ ଆପଣମାନଙ୍କୁ ଜଣେଇଛନ୍ତି ଅଭିନନ୍ଦନ ଏବଂ ସେ ସୂଚନା ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ କହିଛନ୍ତି କି ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ତାରିଖରେ ବା ଏହି ଦିନ ଆପଣମାନେ ଟଙ୍କା ପାଇବେ ବୋଲି। ତ ସେ ଡିଟେଲ୍ସ ଭାବରେ ସୂଚନାଟି ମୁଁ ଆପଣମାନଙ୍କୁ ଦେବି ଆଜ୍ଞା। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏମିତି ଭିଡ଼ିଓ କେହି ବି ଦେଇନଥିବେ ବା ଏମିତି ପ୍ରମାଣ ସହ ବି ମଧ୍ୟ ସୂଚନା କେହି ବି ଦେଇନଥିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ନିଜର ଆକାଉଣ୍ଟରେ, ଯେଉଁ ପର୍ସନାଲ୍ ଆକାଉଣ୍ଟରେ ଯେଉଁ ପୋଷ୍ଟ କରିଛନ୍ତି ସୂଚନାଟି ବା ନୋଟିସଟି ଯେଉଁ ପୋଷ୍ଟ କରିଛନ୍ତି, ସେ ସୂଚନା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହିଁବି ହେଲା। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଯଦି ବି ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରୁ କିଛି ଶିଖିବାକୁ ଆଜ୍ଞା ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଆଗକୁ ଏ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସୁଛି, ଆପଣମାନଙ୍କ ପାଖକୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରୁଛି। ଏ ଜିନିଷ ଆପଣ ମନେ ରଖିଥାନ୍ତୁ, କାହିଁକିନା ଆପଣ ଯେହେତୁ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ସେଥିପାଇଁ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖକୁ ସୂଚନା ପହଞ୍ଚି ପାରୁଛି। ସେଇଟା ହେଉଛି ଗୋଟେ ବଡ଼ ଜିନିଷ ସରକାରଙ୍କ ତରଫରୁ ଯେଉଁ ସୂଚନା ବି ଆସୁଛି। ତ ଆପଣମାନଙ୍କୁ ମୁଁ କହି ରଖିବି କି ବହୁତ ସାରା ବା ପ୍ରାୟ ଗୋଟେ ଦିନରେ 200 300 ଜଣ ମହିଳା ମାଆମାନେ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି ବା ମେସେଜରେ ମଧ୍ୟ କହୁଛନ୍ତି କି ଭାଇ, ସୁଭଦ୍ରା ଟଙ୍କା ଆମର ସବୁ ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ସରକାର କହୁଛନ୍ତି ଆଜି ମିଳିବ, କାଲି ମିଳିବ, କିନ୍ତୁ ସୁଭଦ୍ରା ଟଙ୍କା ମିଳୁନାହିଁ। ତାହେଲେ ଭାଇ ଆପଣ କୁହନ୍ତୁ, ସୁଭଦ୍ରା ଟଙ୍କା ସତରେ କେବେ ମିଳିବ? ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପୁରା ବର୍ତ୍ତମାନ ପୁରା ପ୍ରମାଣର ସହ ବି ମଧ୍ୟ ଆପଣମାନଙ୍କୁ ସୂଚନା ଦେଖେଇବି। ଖାଲି ତ ମୁଁ କହିଦେଲେ ହେବ ନାହିଁ, ଆପଣମାନଙ୍କୁ ପ୍ରମାଣର ସହ ସୂଚନା ଦେଖେଇବି ମାନେ ଦେଖେଇବି। ଏ ଜିନିଷ ହେଉଛି ମୋର ଗ୍ୟାରେଣ୍ଟି। ତାହେଲେ ଆଉ ଡେରି କରିବାନି, ଯେ ସୂଚନାଟି ବର୍ତ୍ତମାନ ଆସିଛି ମୁଁ ସେ ସୂଚନାଟି ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ହେଲା। ତ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏଇ ହେଉଛି ତାଙ୍କର ପ୍ରୋଫାଇଲର ପିକ୍ଚର ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ନାଁ ଦେଖନ୍ତୁ ବି ମଧ୍ୟ ଏଠି ଲେଖାଯାଇଛି। ଆଉ ଦେଖନ୍ତୁ, ପ୍ରାୟ ଦେଖନ୍ତୁ ଏଇ ଜାଗାରେ ଟାଇମ୍ ହେଉଛି କ'ଣ ନା 2 ଦିନ ହେବ ପ୍ରାୟ ସେ ଅପଲୋଡ଼ କରିଛନ୍ତି ଏ ନୋଟିସଟି ସମସ୍ତଙ୍କ ପାଇଁ। ତାହେଲେ ଯେଉଁ ଅପଲୋଡ଼ କରିଛନ୍ତି ନୋଟିସଟି, କ'ଣ ନୋଟିସ୍ ସେ ଅପଲୋଡ଼ କରିଛନ୍ତି ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ ଆପଣମାନେ କି ସେ କ'ଣ ନୋଟିସ୍ ବର୍ତ୍ତମାନ ଅପଲୋଡ଼ କରିଛନ୍ତି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଦେଖନ୍ତୁ କି କୁହାଯାଉଛି କି ପଞ୍ଚାୟତି ରାଜ ଦିବସରେ ପୁରୀଠାରେ ସୁଭଦ୍ରା ଟଙ୍କା ଦିଆଯିବ। 1,70,000 ମହିଳା ଏକାଥରେ ଦୁଇଟି କିସ୍ତି ଟଙ୍କା ପାଇବେ। ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କୁ ଏହି ଟଙ୍କା ମିଳିବ। ତ ଆପଣମାନେ ସମସ୍ତେ ଜାଣିଲେ କି ପଞ୍ଚାୟତିରାଜ ଦିବସ ଯାହାକି ହେଉଛି ଏପ୍ରିଲ 24 ତାରିଖରେ ପଡ଼ୁଛି ପ୍ରତିବର୍ଷ। ତ ସେଇ ଏପ୍ରିଲ 24 ତାରିଖରେ ଆଜ୍ଞା ସମସ୍ତଙ୍କୁ ପଞ୍ଚାୟତିରାଜ ଦିବସ ଅବସରରେ ସମସ୍ତଙ୍କୁ ପୁରୀଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ ନୋଟିସ୍ କରିଛନ୍ତି। ସେ ଯାଇକି ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଯୋଗ୍ୟ ଅଛନ୍ତି କି 1,70,000 ମହିଳା ଯେଉଁମାନେ ଆବେଦନ କରିଥିଲେ ସୁଭଦ୍ରା ଟଙ୍କା ପାଇଁ, ନୂଆ ଆବେଦନ ଯେଉଁମାନେ ଆଜ୍ଞା କରିଥିଲେ, ତ ସେମାନଙ୍କୁ ଏହି ସୁଭଦ୍ରା ଟଙ୍କା ନିଶ୍ଚିନ୍ତ ଭାବରେ ମିଳିବ। ଆଉ ଆପଣମାନେ ଯେଉଁମାନେ ଅପେକ୍ଷା କରିଥିଲେ କି ଆମକୁ କେବେ ଟଙ୍କା ମିଳିବ କେବେ ନାହିଁ, ଆମେ ତ ଆବେଦନ କରିଦେଇଛୁ କିନ୍ତୁ ଆମକୁ ଟଙ୍କା ମିଳିନି, ତାହେଲେ ଏ ଜିନିଷ ଆପଣମାନଙ୍କ ପାଇଁ ବିଲକୁଲ ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ତ ସୂଚନା ଆପଣମାନେ ଦେଖିଲେ, କିନ୍ତୁ ତା'ର ଯେଉଁ ଭିଡ଼ିଓ ନିଜେ ହିଁ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ନିଜେ ହିଁ କହୁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ସେ ଭିଡ଼ିଓ କ୍ଷମା କରିବେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, କାହିଁକିନା ୟୁଟ୍ୟୁବ୍ର ସେମିତି ଷ୍ଟ୍ରିକ୍ଟ ଅଛି। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଅନ୍ୟ କାହା ଭିଡ଼ିଓ ଦେଖାଇ ପାରିବିନି, କିନ୍ତୁ ନୋଟିସଟି ମୁଁ ଆପଣମାନଙ୍କୁ ଦେଖାଇ ପାରିବି ବୋଲି ଦେଖେଇଲି ହେଲା। ତ ଆପଣମାନଙ୍କୁ ମୁଁ ଏତିକି ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କହିବି, ଆପଣମାନେ କିଛି ବି ଯଦି ବି ଶିଖିବାକୁ ପାଇଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆହୁରି ମଧ୍ୟ ଆପଣମାନେ ଶୁଣନ୍ତୁ କି ଯେଉଁମାନେ ଭାବୁଛନ୍ତି କି ଆମର ସବୁ ଡକୁମେଣ୍ଟ ଠିକ୍ ଅଛି, ଆମେ ସୁଭଦ୍ରା ଟଙ୍କା ପାଇନୁ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣମାନେ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି କିନ୍ତୁ ବର୍ତ୍ତମାନ ପାଇନାହାନ୍ତି, ଆପଣମାନେ କିନ୍ତୁ ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ, ତାହେଲେ ଆପଣ ବି ମଧ୍ୟ ମୋତେ କମେଣ୍ଟ କରନ୍ତୁ। ଯେତେବେଳେ ବି ଆପଣମାନଙ୍କ ପାଇଁ ଆଜ୍ଞା ଯାହା ବି ନୋଟିସ୍ ଆସିବ ସୁଭଦ୍ରା ଟଙ୍କା ଉପରେ, ଯେତେ ଯାହା ବି ସୂଚନା ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେ ନୋଟିସ୍ ବା ସୂଚନା ଦେବି। ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଆପଣମାନେ ଯେଉଁମାନେ ବି କହୁଥିଲେ କି ସମସ୍ତେ ଭାଇ ଆମର ସବୁ ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ଆମେ ପ୍ରଥମ କିସ୍ତି ପାଇଛୁ, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତି ଆସିଲା, ତ ସେ ସରି ମାର୍ଚ୍ଚ 8 ନାହିଁ ତ ଏମିତି ଦ୍ୱିତୀୟ କିସ୍ତି ସରି ଯେଉଁଦିନ ଆସିଛି ମାର୍ଚ୍ଚ 8 ତାରିଖ ଦିନ, ତ ସେ ମାର୍ଚ୍ଚ 8 ତାରିଖ ଦିନ ଆମେ ଆଜ୍ଞା ସୁଭଦ୍ରା ଟଙ୍କା ପାଇନୁ, କେବଳ 5000 ଟଙ୍କା ସରକାରଙ୍କ ତରଫରୁ ପାଇଛୁ। ତାହେଲେ ବି ଆପଣମାନଙ୍କ ପାଇଁ ମୁଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଦରକାର ହେବ, ଆପଣମାନେ ଚ୍ୟାନେଲ ମାଧ୍ୟମରେ ନିଶ୍ଚିନ୍ତ ମୋତେ ପଚାରିପାରିବେ। କମେଣ୍ଟ ଆଜ୍ଞା ଫାଙ୍କା ଅଛି। ତ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଅଲ୍ ଓଭର୍ ଓଡ଼ିଶାରେ କୌଣସି ୟୁଟ୍ୟୁବର ବି ଆପଣମାନଙ୍କୁ ଏତିକି ବେନିଫିଟ୍ ଦେଇନଥିବେ ମୁଁ ଯେତିକି ଆପଣମାନଙ୍କୁ ବୁଝାଉଛି। ହେଲା, ଯେତେବେଳେ ବି ଯାହା ଟିକେ ବି ସୂଚନା ଆସୁଛି ସୁଭଦ୍ରା ଯୋଜନା ଉପରେ, ମୁଁ ଆଜ୍ଞା ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଦେଇଦେଉଛି। ଏଇ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତାହେଲେ ଛାଡ଼ନ୍ତୁ ସେସବୁ କଥା। ଆପଣମାନେ ବର୍ତ୍ତମାନ ବି ସମୟ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ନୋଟିସ୍ ଭିତରେ ବିଷୟରେ ମାନେ ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।